ପ୍ରମେୟ ନ୍ୟୁଜ୍ 7 ତରଫରୁ ଆମର ଉଦ୍ୟୋଗୀମାନଙ୍କୁ, ବିଶେଷ କରି ବ୍ୟବସାୟୀ, ସେ ଛୋଟ ବ୍ୟବସାୟୀ ହୁଅନ୍ତୁ ନା ବଡ଼ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟବସାୟୀ ହୁଅନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କର ଯେଉଁ ପରିଶ୍ରମ କରିକି, ଯେଉଁ ସଂଘର୍ଷ କରିକି ଛୋଟରୁ ଆଜି ବହୁତ ବଡ଼ ହେଇଛନ୍ତି, ସେମାନଙ୍କୁ ଆହୁରି ଟିକେ ଆମେ ଉତ୍ସାହ ଦେବା ଉଦ୍ଦେଶ୍ୟରେ ପ୍ରମେୟ ନ୍ୟୁଜ୍ 7 ଆଜି ଏଇ ରିଟେଲ୍ ଆଇକନ୍ ଆୱାର୍ଡ଼ ଏଇଟା ଆଜି ଆୟୋଜନ କରିଛି। ଏଇଟା ଏଇ ଆୟୋଜନର ଦ୍ୱିତୀୟ ବର୍ଷ। ଆଉ ଆମେ ଦେଖିଛୁ ଯେ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ କିମ୍ବା ଆମେ ଚାକିରି ଆରମ୍ଭ କରୁଥିଲୁ, ସେଇ ସମୟରେ ଯେଉଁ ଭୁବନେଶ୍ୱର ଯେଉଁ ଛୋଟ ସହର ଥିଲା, ଓଡ଼ିଶାର ବହୁତ ବଡ଼ ବଡ଼ ସହର ସେତେବେଳେ ବହୁତ ଛୋଟ ଅବସ୍ଥାରେ ଥିଲେ ଏବଂ ମାର୍କେଟରେ ଅଳ୍ପ କିଛି ପ୍ଲେୟାର୍ସ ଥିଲେ ଯେଉଁମାନେ କି ଷ୍ଟ୍ରଗଲ୍ କରୁଥିଲେ। ଛୋଟ ଛୋଟ ବ୍ୟବସାୟରେ ସେମାନେ ସନ୍ତୁଷ୍ଟ ଥିଲେ। କିନ୍ତୁ ସେଇ ବ୍ୟବସାୟୀମାନେ ଆସ୍ତେ ଆସ୍ତେ ତାଙ୍କ ବ୍ୟବସାୟକୁ ଯୋଡ଼ିକି, ବ୍ୟବସାୟକୁ ଆଉ ଟିକେ ବଡ଼ କରିକି ଆଜି ଏମିତି ଗୋଟେ ସ୍ତରରେ ପହଞ୍ଚିଛନ୍ତି ଯେଉଁଠିକି ସେମାନଙ୍କୁ ଦେଖିଲେ ଆଖି ଖୁସି ହେଇଯାଉଛି। ତାଙ୍କର ଏ ପ୍ରତିଷ୍ଠା, ତାଙ୍କର ଏ ଉଦ୍ୟମ ଏବଂ ତାଙ୍କର ସଫଳତା ଦେଖିଲେ ବହୁତ ଖୁସି ଲାଗୁଛି। ଏବଂ ସେମାନଙ୍କର ଏଇ ଯେଉଁ ଷ୍ଟ୍ରଗଲ୍ର, ପିଢ଼ି ପରେ ପିଢ଼ି ଗୋଟେ ବ୍ୟବସାୟରେ ସମ୍ପୃକ୍ତ ରହିବାର ଏଇ ଯେଉଁ ତାଙ୍କର ଏଇ ଯେଉଁ ପ୍ରେରଣା ଦେଇ ଉଦ୍ୟମ, ୟାକୁ ସ୍ୱୀକାର କରିବା ପାଇଁ, ୟାକୁ ଆହୁରି ଟିକେ ଗୋଟେ ବଡ଼ ଷ୍ଟେପ୍ ଆଗକୁ ନେବା ପାଇଁ ଆମେ ପ୍ରମେୟ ନ୍ୟୁଜ୍ 7 ଏଇ ଉଦ୍ୟମ 2 ବର୍ଷ ହେଲା କରିଛୁ। ଏଇଟା ଦ୍ୱିତୀୟ ବର୍ଷ। ମୁଁ ଭାବୁଛି ଯେ ଆମେ ୟା ଦ୍ୱାରା, ଆମର ଏଇ ଛୋଟ ଉଦ୍ୟମ ଫଳରେ ଏ ବ୍ୟବସାୟ ଜଗତକୁ ଆମେ ଗୋଟେ ନୂଆ ଦିଶା ଦେଖାଇ ପାରିବୁ।